ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ ର ଦନ୍ତେୱାଡା ଜିଲ୍ଲା ଘୋଟିଆରେ ମାଓ ତାଣ୍ଡବ। ଯବାନଙ୍କ ପାଇଁ ଲଗାଯାଇଥିବା ଆଇଡିରେ ଫସିଲେ ସାଧାରଣ ଲୋକେ। ଆଇଡି ବ୍ଲାଷ୍ଟରେ 12 ଜଣ ସାଧାରଣ ଜନତା ଆହତ ହୋଇଥିବା ବେଳେ ସେଥିରେ 2 ଜଣ ଯୁବକ ଗୁରୁତର ଥିବା ସୂଚନା ରହିଛି। ବର୍ତ୍ତମାନ ଯାହା ସୂଚନା ଆସୁଛି, ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦନ୍ତେୱାଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ନେଇ ଦନ୍ତେୱାଡା ଏସ୍ପି ଅଭିଷେକ ପାଲ୍ଲାଭା ସୂଚନା ଦେଇଛନ୍ତି। ଯବାନମାନଙ୍କୁ ଟାର୍ଗେଟ କରି ଲଗା ହୋଇଥିବା ଏହି ଆଇଡିରେ ସାଧାରଣ ଲୋକ ଯାଉଥିବା ଏକ ବୋଲେରୋ ଗାଡ଼ି ଆଇଡିର ଶିକାର ହୋଇଥିଲା, ଯାହାଫଳରେ ସେହି ଗାଡ଼ିରେ ବସିଥିବା 2 ଜଣ ଯୁବକ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟମାନେ ସାଧାରଣ ଆହତ ହୋଇଛନ୍ତି। ସେହି ସ୍ଥାନରେ ସୁରକ୍ଷାକର୍ମୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିବା ସହିତ କୁମ୍ବିଂ ଅପରେସନ ଜୋରଦାର କରିଛି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।